ରାମାରିନ୍ଦର ସିଂ ଗଇପାଇ, ମୁଁ ସଭାପତି ଶରତ ବିକାଶ ମଞ୍ଚ।
ଆଜି କ'ଣ ପାଇଁ ଯୋଉ
ଆଜି ଶରତ ବିକାଶ ମଞ୍ଚର ସକ୍ରିୟ ସଦସ୍ୟ ତଥା ହାଟଡିହି ବ୍ଲକର କେ ବାଲିପାଳ ଗ୍ରାମ ପଞ୍ଚାୟତର ଅଧିବାସୀମାନେ, ଆଦିବାସୀ ଜନଜାତିମାନେ ଆସିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଗଣଧାରଣା ପ୍ରଦର୍ଶନ କରୁଛନ୍ତି। ଏବଂ ଆମର ଏଇ ଗଣଧାରଣା ପ୍ରଦର୍ଶନର ତାତ୍ପର୍ଯ୍ୟ ଏଇଆ, ଉଦ୍ଦେଶ୍ୟ ଏଇଆ, ଯେତେବେଳେ 1965ରେ ଭଦଗଡ଼ ଡ୍ୟାମ୍ର ଯେଉଁ ତାକୁ କମିଶନ କରାଗଲା ଏବଂ ସେହି ସମୟରେ ସେଠାକାର ଆଦିବାସୀମାନଙ୍କୁ ସେଠୁ ଡିସପ୍ଲେସ୍ କରାଯାଇଛି। ଡିସପ୍ଲେସ୍ କରାଯିବା ଫଳରେ ସେମାନେ ଆପଣଙ୍କର ସେ ପାହାଡ଼ ପାଖାପାଖି ଅଞ୍ଚଳରେ ରହିଛନ୍ତି। ସେମାନେ ସେଇ ଜାଗାରେ ଆଜିକୁ ପ୍ରାୟ 55 ବର୍ଷ ପାଖାପାଖି ରହିଥିଲେ ସୁଦ୍ଧା ସେମାନଙ୍କୁ FRA 2006 ଅନୁଯାୟୀ ଜମି ପଟ୍ଟା ପ୍ରଦାନ କରାଯାଇ ନାହିଁ। ଏବଂ ଯାହା ଆମେମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ଚାଲିଛି ବସୁନ୍ଧରା ଯୋଜନା, ଯେଉଁ ଯୋଜନାରେ ରାଜ୍ୟ ସରକାର ସମସ୍ତ ବାସହରା ପରିବାରଙ୍କୁ ଏବଂ ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଅଛି ସେ ସମସ୍ତ ପରିବାରଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଜମି ପଟ୍ଟା ପ୍ରଦାନ କରିବାର ଯେଉଁ ପ୍ରାବଧାନ ରଖିଥିବା ସତ୍ତ୍ୱେ ଏହି ଆଦିମ ଅଧିବାସୀମାନଙ୍କୁ ସେଥିର ଉଦ୍ଦେଶ୍ୟମୂଳକ ଭାବେ ବଞ୍ଚିତ କରାଯାଇଛି। ଏବଂ ତତ୍ସହିତ ଆଉ ଗୋଟିଏ କଥା ଆମେମାନେ କହି ରଖିବୁ, ଏଇଠି ଯେଉଁ ଆଦିମ ଆପଣମାନେ ଦେଖୁଛନ୍ତି ସେ ପଞ୍ଚାୟତରେ ପାଖାପାଖି 600 ପରିବାର ଅଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଆଜି ସ୍ୱାଧୀନତାର 79 ବର୍ଷ ଆମେମାନେ ପାଳନ କରିଛନ୍ତି, କିନ୍ତୁ ସେଇ ଗ୍ରାମର ପ୍ରାୟ 2000 ପରିବାରକୁ ବିଦ୍ୟୁତ ସଂଯୋଗ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଏହି ପ୍ରସଙ୍ଗଟି, ଏହି କଥାଟିକୁ ମୁଁ ମିଡ଼ିଆ ସାମ୍ନାରେ କହୁଛି।
କ'ଣ ଚାହୁଁଛନ୍ତି ତ?
ଯଦି ଆମେ ଚାହୁଁଛୁ ଯୁଦ୍ଧକାଳୀନ ଭିତରେ ସେଠି ଆଟଲିଷ୍ଟ ସେ ଲୋକଙ୍କୁ ବିଦ୍ୟୁତ ସେବାଟା ପ୍ରଦାନ କରାଯାଉ। ଏବଂ ଆମେ ଏଇଠି ବସିଛୁ ଆଜି ସକାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମ ଗାଁରେ ବିଦ୍ୟୁତ ଖୁଣ୍ଟ ପଡ଼ିନାହିଁ ଆମେମାନେ ଏଇଠୁ ଯିବୁ ନାହିଁ। ଆଜ୍ଞା, thank you, ଧନ୍ୟବାଦ।